ବୟସ ମୋର ବଙ୍କୁଲି ବାଡି, ଥରେ ଧରିଲେ ନିଏ ଘୋଷାଡି। ବୟସ ତାତି ଚୋରା ପିରତି, ତା ବିନା ନାହିଁ ଅନ୍ୟ ଗତି।
ଓ ଭାଇ, ଏ ମତେ ଚିହ୍ନି ନା, ସିଧା ଗଛରେ ଓଲଟା ଟଙ୍ଗେଇ ଦେବି, ବୁଝିଲ? ମରିଯିବି ଭାଇ, ଛାଡ଼ିଦିଅ, ମରିଯିବି।
ବୁଢା ଭେଣ୍ଡିର ଲାଞ୍ଜ, ପୋକରା ବାଇଗଣର କାଳିଆ ପୋକ, ଇଦ୍ର ଛେଳି କାଟିଦେବି। ସେ ଝିଅକୁ ଆମକୁ ଦେଇଦେ।
ମାନେ ଯୋଉ ଆଜିକାଲି ଯୋଉ ଟ୍ରାଡିସନାଲ ଲଭ୍ ଷ୍ଟୋରି ହେଉଛି କିମ୍ବା ଆକ୍ସନ ହେଉଛି, ସେଥିରେ ଲୋକମାନେ ଆକ୍ଚୁଆଲି ବିମୁଖ ହେଇଗଲେଣି। ଆମେ ଏମିତି କିଛି କରିବା ଯୋଉଟାକି ସୋସାଇଟିରେ ଲୋକମାନେ କିଛି ଜାଣିବେ, ଲୋକମାନେ କିଛି ଶିଖିବେ, ସେ ଗୀତ ମାଧ୍ୟମରେ ହଉ, ଷ୍ଟୋରି ଲାଇନ୍ ମାଧ୍ୟମରେ ହଉ, କିନ୍ତୁ ନୂଆ କଣ୍ଟେଣ୍ଟର ଫିଲ୍ମ। ଆମର ଓଡ଼ିଆ ଫିଲ୍ମରେ କ'ଣ ହେଉଥିଲା, ମୋଷ୍ଟଲି ସାଉଥକୁ କପି କରୁଥିଲେ, ହିନ୍ଦୀକୁ କପି କରୁଥିଲେ। ଆମେ ଚାହୁଁଥିଲୁ ଗୋଟେ ଅଲଗା ହଉ, ଯୋଉଥିରେ କି ପରିବେଶ, ଆଜିକାଲି ସବୁ ଧ୍ୱଂସାଭିମୁଖୀ ସଂସାର ହେଇଯାଇଛି କଳିଯୁଗରେ, ତେଣୁ ପରିବେଶକୁ ସୁରକ୍ଷା କରିବା। କାରଣ ମୁଁ ଯେହେତୁ ଦିଲ୍ଲୀରେ ରହୁଛି, ମୁଁ ଜାଣିଛି ପରିବେଶ, ଦିଲ୍ଲୀର ଯୋଉ ବାୟୁମଣ୍ଡଳ, ଦିଲ୍ଲୀର ଜଳ କେମିତି କ'ଣ କେତେ ବିପଦ ସଂକୁଳ ହେଇକି ଅଛି। ଆଉ କୋଭିଡ ସମୟରେ ଆମେ ଜାଣିସାରିଛେ କି ଆମେ ଯଦି ପରିବେଶକୁ ସୁରକ୍ଷା ନ ରଖିବା, ତାହେଲେ ପରୀକ୍ଷା ଆମକୁ, ପରିବେଶ ଆମକୁ ନଷ୍ଟ କରିଦେବ। ଆପଣ ନିଜେ ଦେଖନ୍ତୁ, ଜଗନ୍ନାଥ ବି ଗୋଟେ କାଠରୁ ତିଆରି ହେଉଛନ୍ତି, ଗୋଟେ ଦାରୁରୁ ତିଆରି ହେଉଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହଁ। ତାମାନେ ଗଛ ହେଉଛି ଜୀବନ, ପରିବେଶ ହେଉଛି ଜୀବନ, ମଣିଷ ହେଉଛି ଗୋଟେ ଶରୀର, କିମ୍ବା ମଣିଷ ଭିତରେ ଯୋଉ ଆତ୍ମା ଅଛି, ସେ ଆତ୍ମା ଗୋଟେ ଶରୀରକୁ ଧରି ଯେତେବେଳେ ଚାଲୁଛି, ସେ ନିଶ୍ଚୟ ଅକ୍ସିଜେନ ହଉ କିମ୍ବା କୌଣସି ପରିବେଶ ହଉ, ଏହାକୁ ଧରିକିରି ଚାଲୁଛି। ଏ ନୂଆ କନସେପ୍ଟର ଫିଲ୍ମ ଲୋକମାନଙ୍କୁ ଆଦୃତ ହେବ ନିଶ୍ଚୟ ମୋର ଆଶା।
ବହୁତ ବାଧାବିଘ୍ନରେ ସୁଟିଂ ହେଇଛି ସିନେମାଟି, କିନ୍ତୁ ସମ୍ବିତ ଆଉ ତମନ୍ନା ଅଛନ୍ତି ଏଥିରେ ହିରୋ ହିରୋଇନ। ସିନେମାଟିରେ ଗୋଟେ ଯୋଉ ପ୍ଲଟଟା ଅଛି, ଗୋଟେ ସୁନ୍ଦର ପ୍ଲଟକୁ ନେଇକି ସିନେମାଟି ତିଆରି କରାହେଇଛି। ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଉ ମୁଁ ମୋ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଏଇ ବିଗତ ଦିନମାନଙ୍କରେ ଯେତିକି ସିନେମା ରିଲିଜ ହେଇଛି, ପ୍ରାୟ ସବୁ ସିନେମାରେ ମୁଁ ଅଛି। ବହୁତ କମେଣ୍ଟ ମାଧ୍ୟମରେ ହଉ, କମ୍ପ୍ଲିମେଣ୍ଟସ୍ ମିଳିଛି ମୋତେ। ଆଉ ଯୋଉଠି ଭୁଲ ଭାଲ ହେଇଛି ବି ଲୋକ ତାକୁ ରେକ୍ଟିଫାଏ କରିବା ପାଇଁ କହିଛନ୍ତି। ଧନ୍ୟବାଦ ଦେବି ସେମାନଙ୍କୁ। ସେ ବୁଝେଇକି ହଉ କି ଗାଳି ମାଧ୍ୟମରେ ହଉ, କିନ୍ତୁ ତଥାପି ମୁଁ ତାକୁ ଭାବେ ଯେ ଏଇଟା ମୁଁ ରେକ୍ଟିଫାଏ କରିବା ନିହାତି ଦରକାର। ମୁଁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରେ। ଅକ୍ସିଜେନରେ ଭଲ କାମ କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଯଦି ଥରେ ଦେଖିବେ ଆଉ ସେଇ ଭଲ ପାଇବା ଦେବେ, ମୁଁ ଭାବିବି ଯେ ଆଗକୁ ଏମିତି ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଅଭିନୟ କରିବି ଏବଂ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ।